ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 1 ତାରିଖ 8:30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅକ୍ଟୋବର 2 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ଶେଷ ରହୁଛି। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜିର ଯେଉଁ ଓଡ଼ିଶା ମାନଚିତ୍ରରେ ଯେଉଁ ଜିଲ୍ଲାକୁ ଯେଉଁ ସଂକେତ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି। ପ୍ରଥମେ ଆମେ ପଶ୍ଚିମ ଓଡ଼ିଶା ପଟୁ ଯିବା। ଏଠି ଦେଖିପାରୁଥିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ପବନର ବେଗ ଏଠି ନର୍ମାଲ ରହିବ ଏବଂ ବର୍ଷା ମଧ୍ୟ ସବୁକିଛି ନର୍ମାଲ ରହିବ। ଝଡ଼ ତୋଫାନ ହେବାର ଚାନ୍ସ ନାହିଁ। ସମସ୍ତେ ଜାଣିଗଲେ, ମାନେ ଏଇ ଜିଲ୍ଲାକୁ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ପାଗ ମଧ୍ୟ ଶୁଖିଲା ରହିବ। ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ମୟୂରଭଞ୍ଜ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ମାନେ କୌଣସି ବି ଏଇଠି ପ୍ରଭାବିତ ହେବାର ଚାନ୍ସ ନାହିଁ। ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ତା ସହିତ ଯଦି ଦେଖିବା ଆଇସୋଲେଟେଡ୍ ଟୁ ରେନଫଲ୍। ସମସ୍ତେ ଜାଣିଗଲେ, ମାନେ ହେଭି ରେନଫଲ୍ ସମସ୍ତେ ଜାଣିଗଲେ। ଏଇଠି ବର୍ତ୍ତମାନ ପାଇଁ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା, ଏଇଠି ମଧ୍ୟ ପବନର ବେଗ ନର୍ମାଲ ରହିବ, କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଜାଣିଗଲେ, ବର୍ତ୍ତମାନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ଯାହା ପ୍ରଭାବିତ ପକାଇବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମ୍ବଲପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା, ଏଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। Isolated to heavy rainfall, isolated to thunderstorm with lightning ହେବାର ସମ୍ଭାବନା ରହୁଛି। ତାପରେ ଭଦ୍ରକ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯାହା ରହୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଭଦ୍ରକ ଜିଲ୍ଲାରେ ଯାହା ରହୁଛି, ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଯାଜପୁରରେ ଯାହା ପ୍ରଭାବିତ ପକାଇବ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିବା କଟକ ଜିଲ୍ଲା। ଦେଖନ୍ତୁ, କଟକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବାର ସମ୍ଭାବନା ରହିଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ବରଗଡ଼ ଜିଲ୍ଲା। ଦେଖନ୍ତୁ, ବରଗଡ଼ ଜିଲ୍ଲାରେ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସମ୍ବଲପୁର ତ ଆପଣମାନଙ୍କୁ କହିଦେଲି, ଦେଓଗଡ଼ ତ ମଧ୍ୟ କହିଦେଇଛି, କେଉଁଝର ତ କହିଦେଇଛି। ତାପରେ ଆମେ ଆସିବା ସୋନପୁର ଜିଲ୍ଲା, ଏଇଠି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ବୌଦ୍ଧ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଯାଜପୁର ଜିଲ୍ଲା ଯଦି ଦେଖିବା, ଏଇଠି 30ରୁ 40 kilometre per hour wind speed ରିଚିଂଟା ରହିବ ଏବଂ isolated to heavy rainfall, isolated to thunderstorm with lightning। ସମସ୍ତେ ଜାଣିଗଲେ। ତାପରେ ଦେଖନ୍ତୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯାଜପୁରରେ ଯାହା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପୁରୀ ଜିଲ୍ଲା ଯଦି ଦେଖିବା, ପୁରୀ ଜିଲ୍ଲାରେ ମଧ୍ୟ, ଜଗତସିଂହପୁର ଜିଲ୍ଲାରେ ଯାହା ରହୁଛି, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ପୁରୀରେ ଯାହା ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଖୋର୍ଦ୍ଧା ଜିଲ୍ଲାରେ ଯାହା ରହୁଛି, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପକାଇବ। ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବା ସହିତ ଝଡ଼ ତୋଫାନ ହେବ ଏବଂ ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କନ୍ଧମାଳ ଜିଲ୍ଲା ଦେଖିବା। ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ। କନ୍ଧମାଳ ଜିଲ୍ଲାରେ ଯାହା ରହୁଛି, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି ବା ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ କଳାହାଣ୍ଡି ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତାପରେ ଆମେ ଆସିବା ରାୟଗଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା କାଚିବ। ସମସ୍ତେ ଜାଣିଯାଆନ୍ତୁ। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଖରେ ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ଅଛି, ଏଇଠି ମଧ୍ୟ ସେମ୍ କାଚିବ ବୋଲି ଯାହା ସୂଚନା ରହିଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ନବରଙ୍ଗପୁର ଜିଲ୍ଲା। ଦେଖନ୍ତୁ, ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଆମେ ଆସିବା କୋରାପୁଟ ଜିଲ୍ଲା ଦେଖନ୍ତୁ, 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ରହୁଛି। Isolated thunderstorm with lightning, isolated to heavy rainfall। ସମସ୍ତେ ଜାଣିଯାଆନ୍ତୁ ଯେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ଜାଣିଗଲେ? ବର୍ତ୍ତମାନ ପାଇଁ କୋରାପୁଟ ଜିଲ୍ଲାରେ ଯାହା ରହୁଛି, ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ସର୍ଟରେ ଜାଣିଦେବା କେତୋଟି ଜିଲ୍ଲାକୁ ଆଜିର ଯେଉଁ ଅପଡେଟ୍ ଦିଆଯାଇଛି, କେତୋଟି ଜିଲ୍ଲାକୁ ପ୍ରକୃତରେ ବର୍ଷା ହେବାର ଚାନ୍ସ ରହିଛି। ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ପ୍ରଥମେ ଜାଣିଯିବା। 1 ହେଉଛି ବାଲେଶ୍ୱର, 2ରେ ହେଉଛି ଭଦ୍ରକ, 3ରେ ହେଉଛି ଯାଜପୁର, 4ରେ ଯଦି ଦେଖିବା କେନ୍ଦ୍ରାପଡ଼ା, 5ରେ ହେଉଛି କଟକ, ଜଗତସିଂହପୁର ହେଉଛି 6, ପୁରୀ ହେଉଛି 7, ଖୋର୍ଦ୍ଧା ହେଉଛି 8, ନୟାଗଡ଼ ହେଉଛି 9, ଗଞ୍ଜାମ ହେଉଛି 10, ଗଜପତି ହେଉଛି 11, ରାୟଗଡ଼ା ହେଉଛି 12, କୋରାପୁଟ ହେଉଛି 13, ମାଲକାନଗିରି ଜିଲ୍ଲା ହେଉଛି 14। ମାନେ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେ ଭିତରେ ଆପଣମାନଙ୍କର ରହୁଛି କେତୋଟି ଜିଲ୍ଲାକୁ ହେଭି ଟୁ ହେଭି ରେନଫଲ୍ ପଡ଼ିବ। ଦେଖନ୍ତୁ, ମାଲକାନଗିରି ଜିଲ୍ଲା 1, ଯେଉଁଟାକି ପ୍ରବଳ ବର୍ଷିବ, କୋରାପୁଟ ଜିଲ୍ଲା 2, ରାୟଗଡ଼ା 3, ଗଜପତି 4, ଗଞ୍ଜାମ ହେଉଛି 5। ମାନେ ଏ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଯେଉଁ ଦିଆଯାଇଛି, ୟା ଭିତରେ ପ୍ରବଳ କାଚିବ ବୋଲି ଯାହା ସୂଚନା ରହିଛି। ମାନେ 14ଟି ଜିଲ୍ଲାରୁ 9ଟି ଜିଲ୍ଲା ରହୁଛି ନର୍ମାଲ ଏବଂ ଆଉ ଯେଉଁ ପାଞ୍ଚଟି ଜିଲ୍ଲା ରହୁଛି ହେଭି ରେନଫଲ୍। ତାପରେ ଯଦି ଆମେ ଦେଖିବା, ଆଉ ଯେଉଁ ରହିଲା 16ଟି ଜିଲ୍ଲା, ଏ 16ଟି ଜିଲ୍ଲାକୁ ଆପଣମାନଙ୍କର ପାଗ ଖାଲି ରହୁଛି। ହେଲା, ସମସ୍ତେ ଜାଣି ରଖନ୍ତୁ, ପାଗ ଶୁଖିଲା ରହିବ ବୋଲି ଯାହା ସୂଚନା ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଆଗାମୀ 24 ଘଣ୍ଟାକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡେଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆପଣମାନଙ୍କ ଜିଲ୍ଲାରେ କୌଣସି ବି ମାନେ ଗତକାଲିର ପାଣିପାଗର ଅପଡେଟ୍ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ ଜଣାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।